ହିତାଧିକାରୀଙ୍କ ଘର ଅଗଣାରେ ଧାରଣା ଦେଲେ ପଞ୍ଚାୟତ ଅଧିକାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଭୂଷଳ ପଞ୍ଚାୟତରେ। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ ଚାଳ ଛପର ଘର ରହିବ ନାହିଁ, ସଭିଙ୍କୁ ଯୋଗାଇ ଦିଆଯିବ ପକ୍କା ଘର। ସରକାରଙ୍କ ସ୍ଲୋଗାନକୁ ଆଧାର କରି 2011 ଜନଗଣନାକୁ ଭିତ୍ତି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦିଆଯାଇଛି। କିନ୍ତୁ କେତେକ କାରଣରୁ ହିତାଧିକାରୀ ଘର କରିବାରୁ ବଞ୍ଚିତ ହୋଇଛନ୍ତି। ସେହି ହିତାଧିକାରୀଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଭୁବନ ବ୍ଲକ ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କ ଘର ଆଗରେ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଭୂଷଳ ପଞ୍ଚାୟତର ନିର୍ବାହୀ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ ସେନାପତିଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ନିର୍ବାହୀ ଅଧିକାରୀ, ଗ୍ରାମର ରୋଜଗାର ସେବକ ସେବିକା ଯୋଗ ଦେଇଥିଲେ। ବ୍ଲକ ସରକାରୀ ଯନ୍ତ୍ରୀ ଶ୍ରୀପତି ଆଚାର୍ଯ୍ୟ, ପ୍ରଗତି ସହାୟକ ଲିଆକତ ଅଲ୍ଲୀ ଖାଁ ଜୟପୁର ଗାଁରେ ପହଞ୍ଚି ପ୍ରତୀକାତ୍ମକ ଧାରଣାରେ ଭାଗ ନେଇଥିଲେ। ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, ହାଇ।